ପୁତ୍ର ହିରଣ୍ୟ।
କିଏ କିଏ ତୁମେ? କାହିଁକି ବାରଣ କରୁଛ ମରଣ ମୁଖକୁ?
ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ମାତା, ତୁମେ ସତରେ ଆସିଛ ମାତା? ଏ ଅଧମ ସନ୍ତାନର ଡାକ ଶୁଣିଛ ନା? ଏଇ ଘେନା କର ମାତା, ଘେନା କର ମୋହର ପ୍ରଣାମ।
ପୁତ୍ର, ଉଠ, ଉଠ ପୁତ୍ର। ତୋହର ଆକୁଳର ଡାକ, ତୋ ପିତା ନିର୍ବାତ କବଚ ମୋହର ହଉଛି ପରମ ଭକ୍ତ। ତାହାର ବିନାଶ ଆଉ ତାହାର କ୍ରୋଧାଗ୍ନି ବାଧ୍ୟ କରି ଟାଣି ଆଣିଛି ତୋହର ନିକଟେ। ମାଗ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ। ହଁ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ।
ଯଦି ଦୟା କରି ଆସିଛ ମାତା ଏ ଘୋର ସଙ୍କଟରୁ ମୁକ୍ତ କରିବା ପାଇଁ, ତାହେଲେ କର ତୁମେ ତ୍ରିବାର ଶପଥ, ନିରାଶ ନ ହୋଇ ଆଶା ମୋ ହୋଇବ ପୂରଣ।
ପୁତ୍ର, ଅବଶ୍ୟ, ଅବଶ୍ୟ ପୁତ୍ର। ମୁଁ ଆସି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ତୁ ମାଗିବୁ ନିଶ୍ଚୟ ଦେବି ମୁଁ ଅକୁଣ୍ଠିତ ଚିତ୍ତେ। ଆରେ ମାଗ କହୁଛି, ଆରେ ମାଗ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ। ହଁ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ। ଆରେ ମାଗ, ଆରେ ମାଗ କହୁଛି, ଆରେ ମାଗ ପୁତ୍ର, ମାଗ କହୁଛି।
ଜୟ ମାତା କାମାକ୍ଷଙ୍କର ଜୟ।
ଆରେ ମାଗ, ଆରେ ମାଗ କହୁଛି, ମାଗ ପୁତ୍ର।
ଦୟା କର ମାତ, ବାରେରଖ ମୋ ରତ ମା, ଦୟା କର ମାତ। ଶରଣେ ଶରଣ ରଖ, ଶରଣେ ଶରଣ ରଖ, ଚରଣାର ଗତ ମା, ଦୟା କର ମାତ। ରଖିବ ମାନ ମୋହର, ଜିଣିବି ମୁଁ ତ୍ରିପୁର। ଚିରଦିନ ସେ ପୃଥିବୀ, ଚିରଦିନ ସେ ପୃଥିବୀ, ମୁହିଁ ନିରନ୍ତର ମା, ଦୟା କର ମାତ। ଯେତେ ମାୟା ବିଦ୍ୟା ଥିବ, ସର୍ବ ହୋଇବ ସମ୍ଭବ। ଏତିକି ବାହୁନି ମୋର, ଏତିକି ବାହୁନି ମୋର, ଦଶ ଆର ମା, ଦୟା କର ମାତ।
ତଥାସ୍ତୁ, ଦେଇଛି ତୋର ମନବାଞ୍ଛା ବର। ଜିଣିବୁ ତ୍ରିପୁର, କାହାରି ଅସ୍ତ୍ରରେ ତୋର ନୋହିବ ମରଣ। ହଁ ପୁତ୍ର, କିନ୍ତୁ ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ
ଆଉ କିନ୍ତୁ କଣ ମାତା?
ହଁ ପୁତ୍ର, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ତୁ କର୍ମ କଲେ ନିଶ୍ଚୟ ରହିବୁ ଅମର। ହଁ ପୁତ୍ର, ନିଶ୍ଚୟ କର୍ମ କଲେ ରହିବୁ ତୁ ଅମର। ଆରେ ଇନ୍ଦ୍ରଙ୍କର ଅଂଶ ବିଷ୍ଣୁଙ୍କର ମିଶା, ମହିରେ ଜନ୍ମ ମାଧବରେ।
ଅପାର କରୁଣା, ତୁମ କଥା ରଖିବି ନିଶ୍ଚୟ।
ପୁତ୍ର।
ନିଶ୍ଚୟ ଧ୍ୱଂସ କରିଦେବି କପଟି ମାଧବ ସହିତ ଜୋରୁଜ ପାଣ୍ଡବ।
ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବ, ଦମ୍ଭ, ଅହଙ୍କାର। ମୁଁ କେବଳ ଚାହେଁ ସେଇ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ ଗୋଟିଏ କଥା ମନେ ରଖିବ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ। କିନ୍ତୁ ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାର ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ଆଉ ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର, ନିଶ୍ଚୟ ଦେବି। ନିଅ, ନିଅ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାର ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ନିଅ ପୁତ୍ର, ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ନିଅ ପୁତ୍ର। ମୁଁ ଚାଲି ଯାଉଛି ପୁତ୍ର, କିନ୍ତୁ ଯିବା ପୂର୍ବରୁ ମୁଁ ତୋତେ ଗୋଟିଏ କଥା କହିଯାଉଛି, ଶୁଣ। ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବ, ଦମ୍ଭ, ଅହଙ୍କାର। ମୁଁ କେବଳ ଚାହେଁ ସେ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷୀ।
ଏଇ ଅସ୍ତ୍ର ବିନା ନ ମରିବ କେବେ ଏ ହିରଣ୍ୟ କବଚ। ନିଶ୍ଚୟ ବଦ୍ଧ କରିବି ଜରଜ ପାଣ୍ଡବେ।